ରାୟଗଡ଼ା ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ପୋଡୁଚାଷ ନିମନ୍ତେ ଲୋକେ ପାହାଡ଼ରେ ନିଆଁ ଲଗାଉଥିବା ଦେଖିବାକୁ ମିଳୁଛି। ଜଙ୍ଗଲରେ ନିଆଁ ଲାଗିବା ଫଳରେ ବିଭିନ୍ନ ମୂଲ୍ୟବାନ ଗଛ ପୋଡ଼ି ବନ୍ୟ ସମ୍ପଦ ନଷ୍ଟ ହେବା ସହ ଜଙ୍ଗଲରେ ବାସ କରୁଥିବା ସରୀସୃପ, କୀଟପତଙ୍ଗ, ପଶୁ ପକ୍ଷୀ ମୃତ୍ୟୁ ମୁଖରେ ପଡୁଛନ୍ତି। ଜଙ୍ଗଲ ପୋଡ଼ି ପରିବେଶ ମଧ୍ୟ ଅସନ୍ତୁଳ ହେଉଛି। ସରକାରଙ୍କ ତରଫରୁ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ପ୍ରତି ଗାଁରେ ବିଭିନ୍ନ ମାଧ୍ୟମରେ ସଚେତନତା କରାଯାଉଥିଲେ ମଧ୍ୟ ନିଆଁ ଲଗାଇବା ସମ୍ପୂର୍ଣ୍ଣ ବନ୍ଦ ହୋଇନାହିଁ। ଏଥିଯୋଗୁଁ ବନ ବିଭାଗୀୟ ଅଧିକାରୀମାନେ ନିଆଁକୁ ଆୟତ୍ତ କରୁଥିବା ସହ ଲୋକଙ୍କୁ ସଚେତନତା କରୁଛନ୍ତି। ରାୟଗଡ ବନଖଣ୍ଡ ଅଧିକାରୀ ଶ୍ରୀ ସଚିନ ଆନା ସାହେବ ଓହଲେ ଗୋଟିଏ ପାଦ ଆଗରେ ସେ ନିଜେ ରାତିରେ ବୁଲି ନିଆଁକୁ ଆୟତ୍ତ କରୁଥିବା ଦେଖିବାକୁ ମିଳିଛି। ବନଖଣ୍ଡ ଅଧିକାରୀ ଶ୍ରୀ ସଚିନ ଆନା ସାହେବ ଓହଲଙ୍କ ସହ ଶ୍ରୀ ପ୍ରଦୀପ ପ୍ରକାଶ ଇନ୍ଦକର ଆଇଏଫ୍ଏସ୍ ପ୍ରୋବେସନର ବନଖଣ୍ଡ ଅଧିକାରୀ, ସହକାରୀ ବନ ସଂରକ୍ଷକ ଶ୍ରୀ ସନ୍ଦୀପ କୁମାର ପୃଷ୍ଟି, ଗୁମ୍ମା ବନରକ୍ଷୀ ଲାବଣ୍ୟ ମାଝୀ, କୁମ୍ବିକୋଟା ବନରକ୍ଷୀ ସମୀର କୁମାର ସାହୁ, ରାଫକଣା ବନରକ୍ଷୀ ପ୍ରଦୀପ କୁମାର ସାହୁଙ୍କ ସମେତ ଗୁମ୍ମା ସେକ୍ସନରେ କାର୍ଯ୍ୟରତ ସମସ୍ତ ବନ କର୍ମଚାରୀଙ୍କ ମିଳିତ ଭାବେ ଗୁମ୍ମା ସେକ୍ସନରେ ରାତ୍ର ପେଟ୍ରୋଲିଂ କରିବା ସହ ବିଭିନ୍ନ ଜଙ୍ଗଲ କାଦୁପାଡୁ, ଗୁମ୍ମା, ଟିଟିଝୋଲା, ରାଫକଣା ଆଦି ବୁଲି ଜଙ୍ଗଲ ନିଆଁକୁ ଆୟତ୍ତ କରୁଛନ୍ତି। ରାୟଗଡ ବନଖଣ୍ଡ ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। Bureau report, TV5 Odia.
Rayagada ଜିଲ୍ଲାରେ ଦୀର୍ଘ ଦିନରୁ ପୋଡ଼ୁ ଚାଷ ହେଇକି ପୋଡ଼ୁ ଚାଷ ହେଉଛି ଆଉ ବିଭିନ୍ନ ଆଦିବାସୀମାନେ ସନ୍ଧ୍ୟା ସମୟରେ ଜଙ୍ଗଲକୁ ପୋଡ଼ିବାରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ଉକ୍ତ ବନଖଣ୍ଡ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାର ବନଖଣ୍ଡ ଅଧିକାରୀ ଆସିବା ପରେ ରାୟଗଡ଼ା ଜିଲ୍ଲାରେ ସେ ପ୍ରତ୍ୟେକ ସମୟରେ, ସନ୍ଧ୍ୟା ସମୟରେ ଏବଂ ରାତ୍ର ସମୟରେ ନିଜର ସମସ୍ତ ବନ କର୍ମଚାରୀଙ୍କୁ ସାଥିରେ ନେଇ ଜଙ୍ଗଲ ଭିତରେ ଲାଗୁଥିବା ନିଆଁକୁ ଲିଭାଇବାରେ ସମ୍ପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। କାରଣ ବନ ଯଦି ପୋଡ଼ିଯିବ, ତାହେଲେ ଜୀବନ ପୋଡ଼ିଯିବ, ସେ ଜାଣିଛନ୍ତି। ଏଣୁ ବନକୁ ନ ପୋଡ଼ିବା ପାଇଁ, ବନରେ ରହିଥିବା ଜୀବଜନ୍ତୁକୁ ସୁରକ୍ଷା କରିବା ପାଇଁ, ବନରେ ରହିଥିବା ଗଛ ଲତାକୁ ସୁରକ୍ଷା କରିବା ପାଇଁ ସେ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ବହୁତ ସ୍ୱାଗତ ଯୋଗ୍ୟ। ଆଉ ସେଇଭଳିଆ ପଦକ୍ଷେପ ବିଭିନ୍ନ ଅଞ୍ଚଳରେ ବି ରହିବା ଦରକାର। କାରଣ ଏଇ ଅଞ୍ଚଳରେ ଯେଉଁ ପ୍ରକାର ଜଙ୍ଗଲର ନଷ୍ଟ ହେବାରେ ଲାଗିଛି, ଯଦି ଆଗାମୀ ଦିନରେ ଜଙ୍ଗଲ ସୁରକ୍ଷା ନ ହେବ, ତାହେଲେ ନିଶ୍ଚୟ ଭାବେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ପଡ଼ିବେ। ବର୍ଷା ମଧ୍ୟ ହେବ ନାହିଁ କିମ୍ବା ଏଇ ଜମି ସୁରକ୍ଷା ହୋଇପାରିବ ନାହିଁ। ଏଇସବୁକୁ ଦୃଷ୍ଟିରେ ରଖି ସେ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ଆଶା କରୁଛୁ, ଏଇଭଳି ସ୍ୱାଗତ ଯୋଗ୍ୟ ପଦକ୍ଷେପକୁ ସମସ୍ତେ ସାଦର ସହିତ ଗ୍ରହଣ କରିବା ଆଉ ତାଙ୍କୁ ସମର୍ଥନ ଦେଇକି ଏଇଭଳି ବନ ସୁରକ୍ଷା ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ସମସ୍ତେ ପଦକ୍ଷେପ ନେବା ବୋଲି ଆଶା କରୁଛୁ।